ବିଶ୍ୱକପର ବାକି ଥିବା ମ୍ୟାଚକୁ ଖେଳିବେ ନାହିଁ ଦିନେଶ କାର୍ତିକ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ହୋଇଥିଲେ ଗୁରୁତର ଆହତ। ଭାରତୀୟ ଦଳର ବୟୋଜ୍ୟେଷ୍ଠ ଖେଳାଳି ଦିନେଶ କାର୍ତିକଙ୍କ ପିଠିରେ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ ମ୍ୟାଚରେ ଆଘାତ ଲାଗିଛି। ଫଳରେ ଆଡିଲେଡରେ ବାଂଲାଦେଶ ବିପକ୍ଷ ମୁକାବିଲା ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଦିନେଶ କାର୍ତିକ ଏ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ 15 ବଲରୁ ମାତ୍ର 6 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ଇନିଂସରେ 15ତମ ଓଭରରେ କାର୍ତିକ ଯନ୍ତ୍ରଣାରେ ଜର୍ଜରିତ ହୋଇ ପଡ଼ିଆର ବାହାରକୁ ଯିବାର ଦେଖିବାକୁ ମିଳିଥିଲା। ତାଙ୍କ ପିଠିରେ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ତଳେ ବସି ପଡ଼ିଥିଲେ। ଫିଜିଓ ତୁରନ୍ତ ପଡ଼ିଆକୁ ଯାଇଥିଲେ ଏବଂ କିଛି ଆଲୋଚନା ପରେ କାର୍ତିକ ପାଭିଲିୟନ ଫେରି ଆସିଥିଲେ। କାର୍ତିକଙ୍କ ପିଠିରେ ଆଘାତ ଲାଗିଥିବା କଥା ଭୁବନେଶ୍ୱର କୁମାର କହିଛନ୍ତି। ତାଙ୍କର କିଛିଟା ପିଠିଜନିତ ସମସ୍ୟା ରହିଛି। ଫିଜିଓଙ୍କ ରିପୋର୍ଟ ମିଳିବା ପରେ ହିଁ କିଛି ସ୍ପଷ୍ଟ ଭାବେ କୁହାଯାଇପାରିବ। ଭାରତର ପରବର୍ତ୍ତୀ ମ୍ୟାଚ ନଭେମ୍ବର 2ରେ ବାଂଲାଦେଶ ବିପକ୍ଷରେ ରହିଛି। କ୍ରମାଗତ ଭାବେ ଦୁଇଟି ବିଜୟ ପରେ ପରାଜୟର ସ୍ୱାଦ ଚାଖିଛି ଭାରତ। ରୋହିତ ବାହିନୀଙ୍କ ବିଜୟ ରଥକୁ ଅଟକାଇଛି ଦକ୍ଷିଣ ଆଫ୍ରିକା। ପର୍ଥରେ ଖେଳାଯାଇଥିବା ଟି-20 ବିଶ୍ୱକପର ଅନ୍ୟ ଏକ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ହରାଇଥିଲା। ଆଡନ୍ ମାର୍କ୍ରମ ଏବଂ ଡେଭିଡ ମିଲରଙ୍କ ଅପରାଜିତ ଲଢୁଆ ଅର୍ଦ୍ଧଶତକ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା ଏହି ବିଜୟ ହାସଲ କରିଥିଲା।